ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କିଚେନ୍ ପାଇଁ ଗୋଟେ ବାସ୍ତୁ ଟିପ୍ସ। ମହିଳାମାନେ, ଆପଣ ଏଇ ମୋର ଟିପ୍ସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ପ୍ରଥମେ ଦେଖିବା, ଆମେ ଯଦି ଗୋଟେ ଘର ତିଆରି କରୁଛନ୍ତି, ଯେଉଁମାନେ ତ କରିଦେଇ ସାରିଛନ୍ତି, ଯେଉଁମାନେ ନୂଆ ଘର କରୁଛନ୍ତି ତିଆରି, ସେମାନେ ନିହାତି ଭାବରେ ନିଜର ଆଜିକାଲି ସମସ୍ତେ ବାସ୍ତୁକୁ ନେଇ ବେଶୀ ସଚେତନ ହେଉଛନ୍ତି, ଚାହୁଁଛନ୍ତି ଯେମିତିକି କିଛି ବାସ୍ତୁର କିଛି ସବୁ ଭୁଲଭାଲ ନ ରହୁ, ଯାହାଦ୍ୱାରା କି କିଛି ଘରୋଇ ସମସ୍ୟା, ସ୍ୱାସ୍ଥ୍ୟହାନି ଏସବୁ ସମସ୍ୟା ଦେଖାଯାଇଥାଏ। ତେଣୁ ପ୍ରଥମେ ଘରର ପ୍ରଥମେ କିଚେନକୁ ଆମେ ଦେଖିବା। କିଚେନର ଡିରେକ୍ସନ ହେଉଛି ଆମର ସାଉଥ ଆଉ ଇଷ୍ଟ, ଯେଉଁଟା ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ। ଆଗ୍ନେୟ କୋଣର ଦେବତା ଆମର ଶୁକ୍ର ଦେବତା, ଯେଉଁଟାକି ଆମର କିଚେନର ପ୍ରଥମ ଯେଉଁଠି କରୁଛନ୍ତି, ପ୍ରଥମେ ଆପଣ ଆଗ୍ନେୟ କୋଣକୁ ଦେଖନ୍ତୁ, ଆଗ୍ନେୟ କୋଣରେ କିଚେନ କରନ୍ତୁ। କିଚେନର କଲର୍ ସଦାବେଳେ ଆପଣ ରେଡ୍, ପିଙ୍କ, ଅରେଞ୍ଜ ଏସବୁ କଲର୍କୁ ଆପଣ କରିପାରନ୍ତି। ବ୍ଲାକ୍ କେବେ ବି କରିବେ ନାହିଁ, ବ୍ଲାକ୍କୁ ସବୁବେଳେ ଆଭଏଡ଼ କରନ୍ତୁ। କିଚେନର ଆମର ଯେତେବେଳେ ସିଙ୍କ କରୁଛନ୍ତି ଆପଣ ଉତ୍ତର ପୂର୍ବ ଦିଗର ଐଶାନ୍ୟ କୋଣରେ ଆପଣ ଆପଣଙ୍କର ସିଙ୍କ ରଖନ୍ତୁ। ଯେତେବେଳେ କିଚେନରେ ଆପଣ କିଛି ରୋଷେଇ କରୁଛନ୍ତି, ଆପଣ କିଚେନର ସବୁବେଳେ ପୂର୍ବ ଦିଗକୁ ଚାହିଁ ରୋଷେଇ କରନ୍ତୁ। କିଚେନରେ ଥିବା ଜିନିଷ, ମସଲା ଜିନିଷ ଆପଣଙ୍କର ହେଇଗଲା କିଛି, ସେଇ ଜିନିଷକୁ ଆପଣ ସଦାବେଳେ ସାଉଥରେ କି ୱେଷ୍ଟରେ ରଖନ୍ତୁ। ବେଶୀ କରି ୱେଷ୍ଟରେ ରଖିଲେ ବହୁତ ଭଲ। ଆପଣଙ୍କର କିଚେନରେ ଆପଣ ଯଦି ଇଲେକ୍ଟ୍ରୋନିକ୍ ଜିନିଷ ରଖୁଛନ୍ତି, ଫ୍ରିଜ୍ ରଖୁଛନ୍ତି, କିଛି ଇଲେକ୍ଟ୍ରୋନିକ୍ ଗ୍ରାଇଣ୍ଡର ରଖୁଛନ୍ତି, ମାଇକ୍ରୋୱେଭ୍ ରଖୁଛନ୍ତି, ତାକୁ ସାଉଥରେ ରଖନ୍ତୁ, ସାଉଥ ଡିରେକ୍ସନରେ ରଖନ୍ତୁ। ଆଉ କିଚେନ୍ ଯଦି ଆପଣ ଘରରେ ଯଦି ଆପଣଙ୍କର ଦେଖନ୍ତୁ ସାଉଥ ଇଷ୍ଟରେ ନ ରହିକି ଯଦି ଆପଣଙ୍କର ନର୍ଥ ଇଷ୍ଟରେ ରହିଗଲା, ତ ଆପଣଙ୍କର ବହୁତ ଆର୍ଥିକ ଆପଣଙ୍କର ଅଭାବ ଦେଖାଯିବ। ଆପଣଙ୍କର ଯଦି ରହିଗଲା ସାଉଥ ଆଉ ଆମର ସାଉଥ ୱେଷ୍ଟ କର୍ଣ୍ଣରରେ ରହିଗଲା, ତ ଘରେ ନିହାତି ଝଗଡ଼ା ଲାଗି ରହୁଥିବ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣ କିଚେନରେ ଯଦି ଉପରେ ଆପଣ କିଚେନ୍ ଆପଣ ଟପ୍ ଫ୍ଲୋରରେ ରହୁଛନ୍ତି, ତଳେ ଯେମିତି ଠାକୁର ଘର ନ ରହୁ କି ଟଏଲେଟ୍ ନ ରହୁ କି କିଚେନ୍ ଉପରେ ଟଏଲେଟ୍ ନ ରହୁ, କିଚେନ୍ର ପାଖାପାଖି ଆପଣଙ୍କର ଟଏଲେଟ୍ ନ ରହୁ, ଠାକୁର ଘର ନ ରହୁ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିଚେନ୍ର ସବୁବେଳେ କିଚେନ୍ରେ ଯେତେବେଳେ ଭାରି ଭାରି ଜିନିଷ ଯେଉଁ କିଚେନ୍ ମଧ୍ୟରେ ରହୁଛି, ତାକୁ ସବୁବେଳେ ଆପଣଙ୍କର ସାଉଥ ୱେଷ୍ଟରେ ରଖନ୍ତୁ, ନହେଲେ ୱେଷ୍ଟରେ ରଖନ୍ତୁ। ନର୍ଥ ଆଉ ଇଷ୍ଟରେ ଯେତେ ହାଲକା ଜିନିଷ, ଲାଇଟ୍ ଜିନିଷ ଆପଣ ରଖିପାରିବେ ସେଇ ସ୍ଥାନରେ, ସେତେ ଭଲ। ଆପଣଙ୍କର କିଚେନ୍ର ସବୁବେଳେ ସଫାସଫା କରିବା ସମୟରେ ରାତି ସମୟରେ ବାସନ ଆପଣ ପକାନ୍ତୁ ନାହିଁ। ସେସବୁ ଜିନିଷ ଆପଣ ମାଜି ଦିଅନ୍ତୁ, ରାତିରେ ହିଁ ସଫା କରନ୍ତୁ। ଗ୍ୟାସ୍କୁ ଆପଣ ସବୁବେଳେ ପୂର୍ବ ଦିଗରେ ରଖନ୍ତୁ, ଚୁଲାକୁ ଆପଣ ପୂର୍ବ ଦିଗରେ ରଖନ୍ତୁ। କିଚେନ୍ ଯଦି ଆପଣଙ୍କର ଅସୁବିଧା କରାଉଛି, ଆପଣଙ୍କର ୱିଣ୍ଡୋ ଆପଣ କିଚେନ୍ର ସବୁବେଳେ ସାଉଥ୍ ଆଉ ଇଷ୍ଟ ପଟକୁ ଯେମିତି କିଚେନ୍ର ୱିଣ୍ଡୋ ରହୁ। ଯଦି ଡୋର୍ ରହୁଛି, ଡୋର୍କୁ ସବୁବେଳେ ଆପଣ ସ୍କ୍ରିନ୍ ପକାଇ ରଖନ୍ତୁ। ଏସବୁ ଛୋଟ ମୋଟ ଜିନିଷକୁ ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କର କିଚେନରେ ସବୁବେଳେ ସଫାସୁତୁରା ରଖନ୍ତୁ, କିଚେନ୍ ଅସନା ରଖନ୍ତୁ ନାହିଁ, ସବୁବେଳେ ସଫାସୁତୁରା ରଖନ୍ତୁ କିଚେନ୍ର। ଆଉ ସବୁବେଳେ ଡୋର୍କୁ ଆପଣ ପର୍ଦ୍ଦା ରଖି ରଖନ୍ତୁ, ବନ୍ଦ କରି ରଖନ୍ତୁ। ଆପଣଙ୍କର ଘରର ପରିବେଶ ମଧ୍ୟ ବହୁତ ଭଲ ରହିବ। କିଛି ଖରାପ ମଧ୍ୟ ହେଉଥିଲେ ଦୂରେଇ ଯିବ। ଏଇ ଛୋଟ ମୋଟ ବାସ୍ତୁ ଟିପ୍ସ ଆପଣ କରନ୍ତୁ, ଉପାୟ ଦେଖନ୍ତୁ, ଆପଣଙ୍କ ନିଶ୍ଚୟ କିଛି ନା କିଛି ଆପଣ ପଜିଟିଭ୍ ଫଳ ନିହାତି ପାଇବେ। ରହୁଛି, ମୁଁ ପୁଣି ଆଉ ଗୋଟେ ବାସ୍ତୁ ଟିପ୍ସ ନେଇ ମୋ ଚ୍ୟାନେଲକୁ ପଳେଇ ଆସିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି।